ଆଜି ବର୍ତ୍ତମାନ ଆପଣମାନେ ଏଠି ଯେନ୍ ସଂଗଠନ ହିସାବରେ ବସିଛନ୍, କିନ୍ତୁ ମୁଖ୍ୟ ଅଭିପ୍ରାୟଟା କାଣା ଆଜ୍ଞା?
ଆମେ ଓଡ଼ିଶା ରାଜ୍ୟ ରାଜସ୍ୱ ଅଧିକାରୀ ସଂଘ କଳାହାଣ୍ଡି ଜିଲ୍ଲା ଶାଖା ତରଫରୁ ବସିଛୁ। 13ଟି ତହସିଲରୁ ବିଭିନ୍ନ revenue supervisor, revenue inspector, assistant revenue inspector ଆସି ପହଞ୍ଚିଛନ୍ତି। ଆମର ସଂଘର 7ଟି ଦାବି ଗତ 8/5/2018 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସହ ଅନ୍ୟାନ୍ୟ ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଆଡ୍ରେସ୍ କରି ଦିଆଯାଇଥିଲା। ତାପରେ ମାନ୍ୟବର ରାଜ୍ୟ ସରକାର ଗତ 29/6/2018 ଦିନ ଆମ ରାଜ୍ୟ ସଂଘକୁ ଆଲୋଚନା ପାଇଁ ଡାକିଥିଲେ ଏବଂ ଆଲୋଚନା ସନ୍ତୋଷଜନକ ହେଲା ନାହିଁ। ତେଣୁ ରାଜ୍ୟ ସଂଘ ଆସନ୍ତା 2/7/2018 ପୂର୍ବାହ୍ନ 10ଟା ସମୟରୁ ସମସ୍ତଙ୍କୁ ସାମୂହିକ ଛୁଟି ନେଇ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିର୍ଦ୍ଦେଶ ଦେଇଛି। ଯେତେ ଦିନ ଯାଏଁ ଏହି ସଂଘର ଦାବି ଗୁଡ଼ାକ ପୂରଣ ହୋଇନାହିଁ, ସେଥିପାଇଁ ଆମେ ସମସ୍ତ ସଂଘର ଭାଇ ଓ ଭଉଣୀ ଆଜି ଏକଜୁଟ ହେଇଛୁ। ଆଗାମୀ ଦିନରେ କେମିତି ଶାନ୍ତି ବାତାବରଣରେ ଏହି ମାସ୍ ଆନ୍ଦୋଳନକୁ ଆଗେଇ ନେବୁ ଏବଂ ଏହି ସଭା ସମ୍ପୂର୍ଣ୍ଣ ପରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ସାକ୍ଷାତ କରିବୁ ଏବଂ ଆମର ଦୁଃଖ, ଆମର ଅସୁବିଧା ଜଣାଇବୁ ଏବଂ ତାଙ୍କୁ ଆମର ଦାବିପତ୍ର ଦେବୁ। ସେ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ ଆମ ଦାବିପତ୍ର ସୁପାରିଶ କରିବେ ଏବଂ ଆମର ଦାବି ପୂରଣ ପାଇଁ ସାହାଯ୍ୟ କରିବେ।
ଆପଣଙ୍କର ମୁଖ୍ୟ ଦାବି କାଣା?
ମୁଖ୍ୟ ଦାବି ଆମର 7ଟି ଅଛି। ତନ୍ମଧ୍ୟରୁ ଆମର ARI ଭାଇମାନଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ହେବ ଏବଂ ତାଙ୍କର ଡେଟ୍ ପେ 2800 ବୃଦ୍ଧି କରିବା ଏବଂ RSP 1/1/2013ରୁ 31/12/2015 ଭିତରେ ଯେଉଁ ଅସୁବିଧା ଅଛି ତାକୁ ସ୍ୟାଙ୍କସନ୍ କରିବା। ତାପରେ ଯେଉଁ contractual RI ARI ଭାଇମାନେ ଆମର ଅଛନ୍ତି ତାଙ୍କୁ ରେଗୁଲାରାଇଜ୍ କରିବା ଇତ୍ୟାଦି। ଏଇଭଳି ଆମର 7ଟି ଦାବି ଅଛି ରାଜ୍ୟ ସରକାରଙ୍କ ନିକଟରେ।